ବର୍ତ୍ତମାନ ଡିସିପିଙ୍କ ପ୍ରେସମିଟ୍ ଉପରେ ନଜର ପକାଇବା।
ମନିନ୍ଦର ସିଂହ କୁ ତାକୁ ନିଜର ପିଏ ହିସାବରେ ସେ ଦିଖାଉଥିଲେ। और ये दोनों लोग जो ଗୋଟେ ଚେୟାରମ୍ୟାନ ହିସାବରେ जो କର୍ଟସିଜ ରହୁଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହୁଛି, ତାକୁ ସେମାନେ ନେବା ପାଇଁ ଚେଷ୍ଟା କରୁଥିଲେ। ତ ତାପରେ ଆମେ ସେମାନେ ଯୋଉ ଫର୍ଜ ଲେଟର ସେମାନେ କରିଥିଲେ, ସେଇଟା ଆମେ ସିଜ୍ କରିଛୁ। ୟାକୁ ବେସ୍ କରିକି IIC Maitri Vihar police station inquiry କରିକି ଗୋଟେ ଏଫଆଇଆର ରେଜିଷ୍ଟର କରିଛି। ସେ ଦୋନୋ ଲୋକକୁ ଆରେଷ୍ଟ କରାଯାଇଛି। ଆରେଷ୍ଟ କରିକି ଆଜି ସେମାନଙ୍କୁ ଫରୱାର୍ଡ କରାଯିବ।
କଣ ଚିଟିଂ ସାର୍ ଏମାନେ କରୁଥିଲେ? କେତେ ଲୋକଙ୍କୁ ଚିଟ୍ କରିଥିଲେ, କେତେ ଟଙ୍କାର?
ସେଟା ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ ଅଛି। ଆମେ ଆମର ଏ ପ୍ରେସ୍ କନଫରେନ୍ସ କରିବାର ଉଦ୍ଦେଶ୍ୟ ହେଉଛି କି ଯାହା ଯାହାକୁ ସେମାନେ ଚିଟିଂ କରିଥିବେ, ଯେହେତୁ ସେ ନିଜକୁ ଗୋଟେ କମିଶନର ଚେୟାରମ୍ୟାନ ହିସାବରେ ପ୍ରସ୍ତୁତ କରୁଥିଲେ, ତ ଆମକୁ ଅନ୍ଦେଶା ଅଛି କି ସେ କିଛି ଲୋକକୁ ଫାଇନାନ୍ସିଆଲି ଚିଟିଂ ବି କରିଥାଇ ପାରନ୍ତି। ତ ଆପଣଙ୍କର ସାଙ୍ଗରେ ଯଦି ସେମାନେ ସମ୍ପର୍କରେ ଆସିଛନ୍ତି और ଯଦି କୌଣସି ଚିଟିଂ କରିଛନ୍ତି, ତାହେଲେ IIC Maitri Vihar police station, DC Bhubaneswar office କିମ୍ବା ଆପଣଙ୍କର ନିୟରେଷ୍ଟ ପୋଲିସ ଷ୍ଟେସନରେ ଆପଣମାନେ ରିପୋର୍ଟ କରିପାରିବେ। ତାଙ୍କର ମଡସ୍ ଅପରେଣ୍ଡିରୁ ଜଣାପଡୁଛି କି ନିହାତି ସେମାନେ ତାଙ୍କର ଯୋଉ ପ୍ରସ୍ତୁତ କରୁଥିଲେ ନିଜକୁ ଚେୟାରମ୍ୟାନ ହିସାବରେ, କୌଣସି ନା କୌଣସି ଚିଟିଂ ସେମାନେ କରିଥାଇ ପାରନ୍ତି ନା।
ସାର୍, କିଛି ପ୍ରୋଜେକ୍ଟ କଥା କୁହାଯାଉଛି, ପ୍ରୋଜେକ୍ଟ ଉପରେ କିଛି ସେମାନେ ଚିଟିଂ କରୁଥିଲେ କି?
ସାର୍, ଓଡ଼ିଶା।
ସେ ବର୍ତ୍ତମାନ କାଲି ହିଁ ସେମାନେ ଧରା ପଡ଼ିଛନ୍ତି। ଆମର ଇଏ ସବୁ ଇନଭେଷ୍ଟିଗେସନ ପ୍ରିଲିମିନାରୀ ଇନକ୍ୱାରିରେ ଏତିକି ଜଣା ପଡ଼ିଛି। ଆମର ପାଖରେ ଯୋଉ ଡକ୍ୟୁମେଣ୍ଟାରୀ ଏଭିଡେନ୍ସ ଅଛି କିମ୍ବା ଓରାଲ ଏଭିଡେନ୍ସ ଅଛି, ସେଥିରେ ଯୋଉ ମୁଁ ଜଣାଇଲି ଏତିକି ଜଣା ପଡ଼ିଛି। ଫର୍ଦର ଯାହା ବି ଆପଣ ପଚାରୁଛନ୍ତି, ଏଟା ଆକ୍ଚୁଆଲ ଟ୍ରୁଥ ଥାଇପାରେ, because ଏମିତି ଜଣେ ଲୋକ ପ୍ରସ୍ତୁତ କରିବ, ତାହେଲେ ତାଙ୍କର ଏମ୍ ଅଲଗା ବଡ଼ା ଚିଟିଂ ବି ଥାଇପାରେ। ତ ନା।
ସାର୍, ଜାତୀୟ ସ୍ତରର ପରିଚୟ।
ସାର୍, ଭୁବନେଶ୍ୱର ଆସିବାର ସେମାନଙ୍କର କଣ ଉଦ୍ଦେଶ୍ୟ ଥିଲା? ଦ୍ୱିତୀୟ କଥା ହଉଛି, ଯେହେତୁ ଲେଟର ପ୍ୟାଡ ଆସିଛି, ଆପଣ ପ୍ରୋଟୋକଲ ଦେଇଥିଲେ କି ତାଙ୍କୁ?
ଆମେ ତାଙ୍କର ଉପରେ ନଜର ରଖିବା ପାଇଁ ଆମର ଜଣେ ଲୋକକୁ ଆମେ ଦେଇଥିଲୁ और ଇନଫର୍ମେସନ ଗ୍ୟାଦର କରିବା ପାଇଁ ଚେଷ୍ଟା କରୁଥିଲୁ କି କାହା କାହା ସାଙ୍ଗରେ ସେମାନେ ଭେଟ କରୁଛନ୍ତି, और ସେ ସବୁ କିଛି କିଛି ତଥ୍ୟ ଆମକୁ ମିଳିଛି, ଯୋଉଟା କି ଫର୍ଦର ଇନଭେଷ୍ଟିଗେସନରେ ଆମକୁ ହେଲ୍ପଫୁଲ ରହିବ और ଆପଣଙ୍କର ମାଧ୍ୟମରେ ଲୋକମାନେ ପାଖରେ ବି ଇଏ କଥା ପହଞ୍ଚିବ। और ଗୋଟେ କଥା ଅଛି କି ଇଏ ପ୍ରକାରର ଫ୍ରଡଷ୍ଟର ମାନେ ବହୁତ ଚେଷ୍ଟା କରୁଛନ୍ତି ଗୁଲିବଲ ଲୋକକୁ ଚିଟିଂ କରିବା ପାଇଁ। ତ ଇଏ ଆପଣଙ୍କର ମାଧ୍ୟମରେ ଆମେ ଲୋକମାନଙ୍କୁ ବି ଆୱେର କରିବାକୁ ଚାହୁଁଛୁ କି ଜଣେ ଲୋକ କିଛି ବି କ୍ଲେମ୍ କରୁଛନ୍ତି, ତାକୁ ଭେରିଫାଇ କରିବା କଥା, ପୁଲିସ ସାଙ୍ଗରେ ସମ୍ପର୍କ କରିବା କଥା। और ये जो ଲୋକ ଅଛନ୍ତି, ଚୌଧୁରୀ ରିଙ୍କୁ ସୈନି, ମନିନ୍ଦର ସିଂ, ସେମାନେ ଫଟୋ ବି ଆମେ ରିଲିଜ କରିବୁ, ତାକି ସମସ୍ତେ ଦେଖିକି ଜାଣିପାରିବେ। ଯଦି ସେମାନେ ତାଙ୍କ ସମ୍ପର୍କରେ ଆସିଛନ୍ତି और କୌଣସି ଚିଟିଂ ହେଇଛି, ତାହେଲେ ଆମକୁ ଜଣାଇ ପାରିବେ।
ସାର୍, ହରିୟାଣା ପୋଲିସ ସହିତ ଆପଣ କଣ୍ଟାକ୍ଟରେ ଅଛନ୍ତି କି? ଆଉ ଏମାନଙ୍କର ଚିଟିଂର ତରିକା ଆଉ କଣ ହେଇଥାଇପାରେ ସାର୍?
ରିଏଲି ଭେରିଫିକେସନ ବେଳେ ଆମେ ହରିୟାଣା ପୁଲିସ ସାଙ୍ଗରେ ବି କଣ୍ଟାକ୍ଟ କରିଥିଲୁ और ସେଠୁ ବି ଜଣା ପଡ଼ିଲା କି ଏମାନଙ୍କର ଆକ୍ଟିଭିଟିଜ ସସ୍ପିସିୟସ୍ ଅଛି। ସେଥିପାଇଁ ଆମର ଡାଉଟ୍ और ଷ୍ଟ୍ରଙ୍ଗ ହେଇଗଲା और ତାପରେ ଫର୍ଦର ଭେରିଫିକେସନରେ ଆମେ ଆଜି ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରୁଛୁ।
ସାର୍, ଜଣେ କମିଶନ ଯଦି ଆସୁଛନ୍ତି ନ୍ୟାସନାଲ ଲେଭେଲରୁ, ପୋଲିସର ପ୍ରୋଟୋକଲ ଏୟାରପୋର୍ଟ ଠାରୁ ଆଣି ଡେଷ୍ଟିନେସନରେ ଛାଡ଼ିବା, ଇଏ ସବୁ ଲେଟର ପ୍ୟାଡରେ ଯେତେବେଳେ ଆସିଛି, ପୋଲିସ କଣ କଣ ଫଲୋ କରିଥିଲା ତାଙ୍କୁ ଆଣିକି ଏଠି ଡେଷ୍ଟିନେସନରେ ଛାଡ଼ିବା?
କିଛି ସୁବିଧା, ପ୍ରୋଟୋକଲ ସୁବିଧା ଦିଆଯାଇଛି କି ତାଙ୍କୁ ଏଠି?
ନାଇଁ, ସେମାନଙ୍କୁ କୌଣସି ପ୍ରୋଟୋକଲ ସୁବିଧା ଦିଆଯାଇ ନଥିଲା। ସେମାନେ ଉପରେ କିନ୍ତୁ ନଜର ରଖିବା ପାଇଁ, because ଏମିତି ଫ୍ରଡଷ୍ଟର ଲୋକରେ ପୁରା ମୋଡସ୍ ଅପରେଣ୍ଡାଇ ଜାଣିବା ପାଇଁ, ଅନ୍ୟ କାହା କାହା ସାଙ୍ଗରେ ସେମାନେ ଚିଟିଂ କରୁଛନ୍ତି, କାହା କାହା ସାଙ୍ଗରେ ସେ ସମ୍ପର୍କ କରୁଛନ୍ତି, ଭେଟ କରୁଛନ୍ତି, ତା ଉପରେ ନଜର ରଖିବା ପାଇଁ ଜଣେ ଲୋକକୁ ଆମେ ପ୍ଲାଣ୍ଟ କରିଥିଲୁ और ସବୁ ଇନଫର୍ମେସନ ଗ୍ୟାଦର କରୁଥିଲୁ।
ସାର୍, ଏମାନଙ୍କୁ ରିମାଣ୍ଡ ଦିଆଯିବ କି? କାରଣ ଏମାନେ ଜାତୀୟ ସ୍ତରର ଆଇଡେଣ୍ଟିଟି ଦେଇକି ଏଠିକି ଆସିଛନ୍ତି।
ନିହାତି ଏଟା ପ୍ରେସ୍ କନଫରେନ୍ସ ହେଲା ପରେ ଅନ୍ୟ ଷ୍ଟେଟ୍ ପୁଲିସେସ୍ ବି ଏ ବିଷୟରେ ଜାଣିବେ। ଅଲଗା ଜାଗାରେ କୌଣସି ଯଦି କେସ୍ ଥିବ ତାଙ୍କର, ତାହେଲେ ପୋଲିସ ରିମାଣ୍ଡରେ ନେବ। और ବର୍ତ୍ତମାନ ଯଦି ଅଲଗା କୌଣସି ଭିକ୍ଟିମ୍ ବି ଯଦି ଆମର ପାଖରେ ଆସିବେ କି ତାଙ୍କୁ ସେମାନେ ଚିଟିଂ କରିଛନ୍ତି, ତାହେଲେ ବି ଆମେ ସେମାନଙ୍କୁ ରିମାଣ୍ଡରେ ନେବୁ। Thank you.